ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ କ'ଣ ହୁଏ ନା, ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିବାକୁ ଯାଉଛି। ଆମ ସମସ୍ତଙ୍କ ଫାର୍ମରେ ଗୋଟେ ସମସ୍ୟା କ'ଣ ରହୁଛି ନା, ଛୁଆଙ୍କର ଗ୍ରୋଥ୍ ହେଉନାହିଁ, ଛୁଆଙ୍କର ଖାଦ୍ୟ ଛୁଆମାନେ ଠିକ୍ସେ ଖାଉନାହାନ୍ତି, ଆଉ ଆମେ ଆଖି ଦୃଶ୍ୟ ତାଙ୍କ ଶରୀରର ବୃଦ୍ଧି ଆମେ ଦେଖିପାରୁନାହୁଁ। ଖାସ୍ କରି ଯେଉଁମାନେ କ୍ରସ୍ ବ୍ରିଡ଼ିଂରେ ଷ୍ଟଲ୍ ଫିଡ଼୍ ଫାର୍ମ କରିଛନ୍ତି ଅଥବା ଯେଉଁମାନେ ବ୍ଲାକ୍ ବେଙ୍ଗଲ ଉପରେ ଷ୍ଟଲ୍ ଫିଡ଼ିଂ ଷ୍ଟାର୍ଟ କରିଛନ୍ତି ଅଥବା ସେମି ଇଣ୍ଟେନ୍ସିଭ୍ କଣ୍ଡିସନରେ ଛେଳିମାନଙ୍କୁ ରଖିଛନ୍ତି। ଦର୍ଶକ ବନ୍ଧୁ, କ'ଣ ହୁଏ ନା, ଯେତେବେଳେ ଆମେ ବ୍ଲାକ୍ ବେଙ୍ଗଲ ଅଥବା ଯେକୌଣସି କ୍ରସ୍ ବ୍ରିଡ଼ିଂର ଫାର୍ମ କରୁଛେ, ସେସବୁ ଛେଳିମାନେ ନର୍ମାଲି କ'ଣ ହୁଅନ୍ତି ନା, ସେମାନେ ବ୍ରାଉଜିଂ ବା ଗ୍ରେଜିଂରେ ରୁହନ୍ତି। ଯେତେବେଳେ ଆମେ ତାଙ୍କୁ ଘରେ ରଖି ଖାଇବାକୁ ଦେବାକୁ ବିଚାରକୁ ନେଉ ବା ଚେଷ୍ଟା କରୁ, ସେତେବେଳେ ପ୍ରଥମ ଜିନିଷ କ'ଣ ଆସେ ନା, ଷ୍ଟ୍ରେସ୍। ଗୋଟେ ମଣିଷକୁ ଯଦି ଆମେ ଘରୁ ନେଇକି ଜେଲରେ ରଖିବା, ତାହେଲେ ଗୋଟେ ମଣିଷ ଷ୍ଟ୍ରେସ୍ରେ ଆସିବା ସେଇଟା ସ୍ୱାଭାବିକ। କିନ୍ତୁ ସେମିତି ପଶୁଙ୍କୁ ମଧ୍ୟ ଯଦି ଆପଣ ବୁଲି ଚରି ଖାଇବା ଜନ୍ତୁଟିକୁ ଆପଣ ଯଦି ଘର ଭିତରେ ବାନ୍ଧିକି ରଖିବାକୁ ଚେଷ୍ଟା କରିବେ, ତାହେଲେ ମଧ୍ୟ ଷ୍ଟ୍ରେସ୍ରେ ଆନିମଲ୍ ଆସିବ। ତେଣୁକରି ଦର୍ଶକ ବନ୍ଧୁ, କଥା ଆମେ ହେଉଥିଲୁ ଯେ ଷ୍ଟ୍ରେସ୍ କଣ୍ଡିସନ୍। ଦେଖନ୍ତୁ, ପ୍ରଥମ ଜିନିଷ କ'ଣ ହେଉଛି ସବୁ ଫାର୍ମରେ ନା, ଆନିମଲ୍ ମାନେ ଷ୍ଟ୍ରେସ୍ କଣ୍ଡିସନରେ ଅଛନ୍ତି। କାହିଁକି ନା ଯେତେବେଳେ ସେମାନେ ଚରାରେ ରହିବା ଜନ୍ତୁକୁ ଆମେ ଘର ଭିତରେ ପୁରେଇ ଦେଉଛୁ, ସେତେବେଳେ ସେମାନଙ୍କର ସାଇକୋଲୋଜିରେ ଗୋଟେ ପରିବର୍ତ୍ତନ ହେଉଛି। ସେମାନେ ଖାଦ୍ୟ ଠିକ୍ସେ ଉଠାଉନାହାନ୍ତି। ଯାହା ବି ଖାଦ୍ୟ ଆମେ ଖାଉଛେ, ଖାଇବାକୁ ଦେଉଛେ, ସେଟାକୁ ସେମାନେ ଭଲରେ ଖାଉନାହାନ୍ତି। ଯଦି ବି ଖାଉଛନ୍ତି, ତାଙ୍କର ସେଇଟା ଭଲ ଭାବେ ହଜମ ହେଇପାରୁନି। ଆଉ ଯଦି ବି ହଜମ ନ କରିପାରୁଛନ୍ତି, ସେମାନେ ଡାଇରିଆରେ ପଡ଼ୁଛନ୍ତି, ନହେଲେ ତାଙ୍କୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେଉଛି ଷ୍ଟ୍ରେସ୍ କଣ୍ଡିସନ୍ ଯୋଗୁଁ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ନ୍ୟୁଟ୍ରିସନ୍। ଦେଖନ୍ତୁ, ପଶୁ ଗୋଟେ ଏପରି ପ୍ରକୃତିର ଗୋଟେ ଅଂଶ ଯେ ପ୍ରକୃତି ତାଙ୍କ ପାଇଁ ସବୁ ଜିନିଷ ବନେଇଛି। ତ ସେଇ ବିଷୟରେ ମୁଁ ଆଜି ବିସ୍ତାର ଭାବେ ଆପଣମାନଙ୍କୁ ଜଣେଇବି ଯେ ଆମ ଫାର୍ମରେ ମୁଁ ଗୋଟେ ଛୋଟ ଅନୁଧ୍ୟାନ କଲି ଆଉ ତା ଦେହରୁ କ'ଣ ରେଜଲ୍ଟ ମଧ୍ୟ ପାଇଲି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିଛି ଦିନ ତଳେ ମୁଁ ଏ ଛୁଆମାନଙ୍କର ଭିଡ଼ିଓ ପକାଇଥିଲି ଯେ ଦେଖନ୍ତୁ, ଆବିଷ୍କାର ହିଁ ଆବଶ୍ୟକତା ହିଁ ଆବିଷ୍କାରର ଜନନୀ। ମନେ ରଖନ୍ତୁ, ଛେଳି ହେଉଛନ୍ତି ବ୍ରାଉଜିଂ ଜନ୍ତୁ ବା ଚରିବା ଜନ୍ତୁ। ଯେତେବେଳେ ଆମେ ତାଙ୍କୁ ବନ୍ଦୀ କରି ରଖୁଛେ, ଦେଖନ୍ତୁ, ଏଇ ଟୋଟାଲ୍ ଆମର ଫେନ୍ସିଂ ହେଇଛି ଏଠାରେ ଛେଳିମାନଙ୍କର ବୁଲିବା ପାଇଁକା। ଛେଳିମାନେ ଏଠି ଡେ ଟାଇମ୍ରେ ଖୋଲା ବୁଲୁଛନ୍ତି। ଫାର୍ଷ୍ଟ ଜିନିଷ ଆମେ ଚେକ୍ କଲୁ ଯେ ଛେଳିମାନେ କେମିତି ତାଙ୍କ ଷ୍ଟ୍ରେସ୍ରୁ ଦୂରରେ ରହିବେ। ସେକେଣ୍ଡ ଜିନିଷ କ'ଣ ଆମେ ଚେଷ୍ଟା କରୁଛୁ ଯେ ଛେଳିମାନେ ତାଙ୍କ ନ୍ୟାଚୁରାଲ୍ ଫିଡ଼ିଂ ପ୍ରୋସେସଟା କେମିତି ବନିକି ରହିବ। ତ ସେଥିପାଇଁ ଦେଖନ୍ତୁ, ଆପଣମାନେ ଏଠି ଦେଖିପାରିବେ ଏଇ ଛୁଆଟି କିପରି ଗୋଡ଼ ଉଠେଇକି ରଖିଛି ଦେଖନ୍ତୁ। ଏବଂ ଏଇ ଟିଣରେ ମୁଁ ଆମ ପାଖରେ କିଛି ୱେଷ୍ଟେଜ୍ ଟିଣ ଥିଲା, ଏ ଟିଣକୁ ମୁଁ ତିର୍ଛା ଆଙ୍ଗେଲ କରିକି ଲଗେଇ ଦେଇଛି 30 ଡିଗ୍ରୀରେ। ତାପରେ କ'ଣ କରୁଛି ନା, ତା ଉପରେ ଘାସ ଆମେ ଥୋଇଛୁ, ଛେଳି ଖାଉଛନ୍ତି। ମୁଁ ବଢ଼ିଆ ସେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସବୁ ଛେଳିମାନଙ୍କର ଗୋଡ଼ ଦେଖନ୍ତୁ, ମାନେ ଟେକି ହେଇକି ଅଛି। ଯେମିତି ଜଙ୍ଗଲରେ ଛେଳିମାନେ ଚରନ୍ତି, ସେହିପରି ଭାବେ ଛେଳିମାନଙ୍କର ଗୋଡ଼ ଦେଖନ୍ତୁ ଟେକି ହେଇକି ଅଛି। ଦେଖନ୍ତୁ, ସବୁ ପ୍ରାୟତଃ ଛେଳିମାନଙ୍କର ଗୋଡ଼ ଦେଖନ୍ତୁ ଟେକି ହେଇକିନା ଅଛି। ଦେଖନ୍ତୁ, ଏମିତି ଖାଇବା ଫଳରେ କ'ଣ ହେଉଛି ନା, ଛେଳିମାନଙ୍କର ଖାଇବାର ଆଗ୍ରହ ବଢ଼ୁଛି। ଦ୍ୱିତୀୟରେ ଛେଳିମାନେ ତାଙ୍କର ନ୍ୟାଚୁରାଲ୍ ଯେଉଁ ହାବିଟାଟ୍ ବା ଯେଉଁ ଜଙ୍ଗଲରେ ବା ବାହାରେ ଗୋଚରରେ ଯାଇକି ବୁଲିକି ଚରିକି ଯେଉଁ ଖାଇବାର ମଜା, ଏଇଟା ମଧ୍ୟ ଆମେ ଆର୍ଟିଫିସିଆଲି ତିଆରି କଲୁ। ଦେଖନ୍ତୁ, ଛେଳିମାନେ କେତେ ଆଗ୍ରହର ସହିତ ଖାଉଛନ୍ତି। ଆଉ ଆମେ ଖାଇବାକୁ କ'ଣ ଦେଇଛୁ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଇଏ ଯେଉଁ ଘାସ ଆମେ ଦେଇଛୁ, ଏଇଟା କୌଣସି ପ୍ରୋଟିନ୍ ଜାତୀୟ ଘାସ ନୁହେଁ ଆଜ୍ଞା। ନର୍ମାଲି ଆପଣମାନଙ୍କର ଧାନ ବିଲରେ ବା ନର୍ମାଲି ଯେଉଁ ୱିଡ୍ସ ଆମେ କହୁ, ପୁରା ନର୍ମାଲ ଘାସ, ଯେଉଁଟାକି ନର୍ମାଲି ଗାଁ ଗହଳିରେ ହିଡ଼ରେ, ବାଡ଼ରେ, ଜମିରେ ଉଠେ, ସେଇ ଘାସକୁ ଆମେ ଖାଇବାକୁ ଦେଇଛୁ। ଆଉ ଏଇ ଘାସକୁ ଆମେ ଖାଇବାକୁ ଦେଲୁନି ବିଗତ ପାଖାପାଖି ଗୋଟେ ମାସ ଧରିକି ଏଇ ଛେଳିମାନଙ୍କୁ। ଆଉ ମାସେ ପରେ ଛେଳିମାନଙ୍କର ଫିଜିକ୍ ଦେଖନ୍ତୁ, କେବଳ ଏଇ ଘାସ ଖାଉଛନ୍ତି ଆଉ ବୋତି ଖାଉଛନ୍ତି। ଖାଇବା ଷ୍ଟାଇଲ୍ କ'ଣ ନା, ଦିନ ସାରା ସକାଳ 5ରୁ ସନ୍ଧ୍ୟା 6 ଯାକେ ଓପନ୍ ସ୍ପେସ୍ରେ ରହୁଛନ୍ତି। ସେକେଣ୍ଡ ଜିନିଷ, ଏମିତି ଗ୍ରେଜିଂ କଲା ଭଳିଆ ସିଷ୍ଟମ୍ରେ ଖାଉଛନ୍ତି। ଏବଂ ଥାର୍ଡ଼ ଜିନିଷ କ'ଣ ହେଉଛି ନା, ଆମେ ବ୍ରାଉଜିଂର ଗୋଟେ ବନ୍ଦୋବସ୍ତ କରିଛୁ। ଏଇ ବ୍ରାଉଜିଂ ସିଷ୍ଟମଟା ବହୁତ ଗୁଡ଼ାଏ ଷ୍ଟଲ୍ ଫେଡ୍ ଚାଷୀ ଭାଇମାନେ ଆମ ଓଡ଼ିଶାରେ ଏଯାଏଁ କରିନାହାନ୍ତି। ଏସବୁ ଜିନିଷ ମୁଁ ପ୍ରାୟ ଭାରତର ବିଭିନ୍ନ ପ୍ରାନ୍ତରେ ବୁଲିକି ଏସବୁ ଜିନିଷ ଶିଖିକି, ଯେହେତୁ ଆମ ପାଖରେ ଫଣ୍ଡର ମାନେ ସର୍ଟେଜ୍ ଅଛି କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁକା, ତଥାପି ଆମର ଯେମିତି କୁହନ୍ତି ଆବଶ୍ୟକତା ଆଉ ଯୁଗାଡ଼ୁ ଲଗେଇକି, ଦେଖନ୍ତୁ ପୁରା ଯୁଗାଡ଼। ଆମ ଫାର୍ମରେ ଯେଉଁ ୱେଷ୍ଟେଜ୍ ମ୍ୟାଟେରିଆଲ୍ ଥିଲା, ଏଇ ୱେଷ୍ଟେଜ୍ ଟିଣକୁ ଆମେ କଟିଂ କରିକି ଏପରି ଭାବେ ଟଙ୍ଗେଇ ଦେଇଛୁ। କିଛି ମେଟେରିଆଲ୍ ବାହାରେ ପଡ଼ିଯାଉଛି, କିଛି ମେଟେରିଆଲ୍ ଭିତରେ ପଡ଼ିଯାଉଛି, ମାନେ କିଛି ଘାସ ଭିତରେ ପଡ଼ୁଛି। ଦେଖନ୍ତୁ, ଭିତରେ ଘାସ ପଡ଼ିଲେ ବି ଗୋଟେ ଛେଳିଟେ ଭିତରୁ ଗୋଟେଇ ଖାଉଛି, ବାହାରେ ପଡ଼ିଗଲେ କ'ଣ ଆମେ ପୁଣି ୟାକୁ ସଫା କରିକି ଆଉ ଉପରେ ପୁଣି ଥରେ ପକାଇ ଦେଉ। ଦେଖନ୍ତୁ, କିଛି ଛେଳି ମୁଣ୍ଡ ଗଳିକି ମଧ୍ୟ ସେଠି ଖାଉଛନ୍ତି। ତ ଏହିପରି ଭାବେ ପ୍ରଥମ ଜିନିଷ ଆଉଥରେ କହିବି, ଷ୍ଟ୍ରେସ୍ରୁ ଦୂରରେ ରଖିବା ପାଇଁ ଆମେ ତାଙ୍କୁ ଏହିପରି ଓପନ୍ ଜାଗାରେ ରଖିଲୁ ଡେ ଟାଇମ୍ରେ। ସେକେଣ୍ଡ ଜିନିଷ ଗ୍ରେଜିଂ ପାଇଁକା ଦେଖନ୍ତୁ, କଅଁଳିଆ ଘାସ ସବୁ ଉଠିଛି ବିଭିନ୍ନ ପ୍ରଜାତିର, ତାକୁ ଖାଉଛନ୍ତି। ଥର୍ଡ଼ରେ ବ୍ରାଉଜିଂ ପାଇଁକା ଆମେ ଏଇ ସିଷ୍ଟମ୍ କରିଛୁ, ଯେଉଁଥିରେ କି ଆମେ ଏଇଭଳିଆ ଘାସ କଟିଂ କରିକି ଆଣିକି ଦେଉଛୁ ଆଉ ସେମାନେ ତାକୁ ଆଗ୍ରହର ସହିତ ଖାଉଛନ୍ତି। ଏବଂ ଆଉ ଗୋଟେ ଜିନିଷ ପ୍ରତି ଆମେ ଗୁରୁତ୍ୱ ଦେଇଛୁ, ସେଇଟା ହେଉଛି ଡିୱର୍ମିଂ ଏବଂ ତା ସହିତ ତାଙ୍କର ସାନିଟେସନ୍, ଘରର ସଫାସୁତୁରା ସହିତ ତାଙ୍କର ଯେଉଁ କୁର୍ମି, ଶରୀରରେ କୁର୍ମି ଯେମିତି ଭଲ ଭାବେ ମରିପାରିବ ଏବଂ ତା ସହିତ ତାଙ୍କୁ କୌଣସି ପ୍ରକାରର ଆଉ ୱାର୍ମ ଇନଫେଷ୍ଟେସନ୍ ହେବ ନାହିଁ, ତାର ମଧ୍ୟ ଆମେ ନିର୍ବାହ କରିଛୁ। ବିଗତ 3 ମାସ ଭିତରେ ଆମେ ଆଙ୍କୁ ଦୁଇଥର ଡିୱର୍ମିଂ ମଧ୍ୟ, ଆଙ୍କ 3 ମାସର ସମୟ ଭିତରେ, ଏମାନଙ୍କର ବୟସ 5 ମାସ ଯାଏଁ, 5ରୁ 5.5 ମାସ ଭିତରେ ଏମାନେ, କିନ୍ତୁ ଲାଷ୍ଟ 3 ମାସରେ ଆମେ ତାଙ୍କୁ ଦୁଇଥର ଡିୱର୍ମିଂ ମଧ୍ୟ କରିଦେଇଛୁ। ଯେହେତୁ ବର୍ଷା ଦିନେ ବର୍ଷା ଲାଗି ରହୁଛି, ୱାର୍ମ ସମସ୍ୟା ରହିବ, ତେଣୁକରି ଆମେ କ'ଣ କରିଛୁ ନା ଆଙ୍କର ଡିୱର୍ମିଂ ମଧ୍ୟ ଦୁଇଥର କରେଇ ଦେଇଛୁ। ଏବଂ ତା ସହିତ ଛେଳିମାନେ ଦେଖନ୍ତୁ କେତେ ଆଗ୍ରହର ସହିତ ଖାଇଲା ପରେ ତାଙ୍କର ଗ୍ରୋଥ୍ ଦେଖନ୍ତୁ। ବହୁତ ଜଣ କୁହନ୍ତି ଯେ ଛେଳି ଆମର ଚରିବାକୁ ଯାଉଛନ୍ତି, ପେଟଟା ବ୍ୟାଗ୍ ଭଳିଆ ଫୁଲୁନି କାହିଁ? ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଛେଳିଙ୍କର ପେଟ ବ୍ୟାଗ୍ ଭଳିଆ ଫୁଲିଛି ନା ନାହିଁ, ଆପଣ ନିଜେ ଦେଖନ୍ତୁ। ଯେଉଁ ଚାଷୀ ଭାଇମାନେ ଦେଖୁଥିଲେ, ଦେଖନ୍ତୁ ଛେଳିମାନଙ୍କର ପେଟ ବ୍ୟାଗ୍ ଭଳିଆ ଫୁଲିଛି ନାହିଁ। ଏବଂ ତା ସହିତ ଯେଉଁମାନଙ୍କର ଆପେଟାଇଟ୍ ଠିକ୍ ନଥିଲା, ଯେଉଁମାନେ ଖାଦ୍ୟ ଠିକ୍ସେ ଉଠାଉନଥିଲେ, ସେମାନଙ୍କର ଖାଦ୍ୟ ଠିକ୍ସେ ଉଠିବାର ବନ୍ଦୋବସ୍ତ କରିବା ପାଇଁ ଆମେ କ'ଣ କରିଛୁ ନା ବ୍ରୋଟନ୍ ପ୍ରତ୍ୟେକ ଦିନ ଦେବା ଆରମ୍ଭ କରିଛୁ ଏବଂ ତା ସହିତ କଣ୍ଟିନ୍ୟୁଅସଲି 7 ଡେଜ୍ ବ୍ରୋଟନ୍ ଦେଉଛୁ। ଏବଂ ତା ସହିତ ଆମେ ଇଞ୍ଜେକ୍ସନରେ ବେଲାମିଲ୍ ଇଞ୍ଜେକ୍ସନ୍ ମଧ୍ୟ ଥରେ ଲେଖେ ଦେଇଛୁ, ମାସକୁ ଥରେ ଦେଇଛୁ। ଯାହାଫଳରେ କ'ଣ ହେଉଛି ନା ତାଙ୍କର ଭୋକ ବଢ଼ିଛି, ଆପେଟାଇଜର୍ ବଢ଼ିଛି ଏବଂ ତା ସହିତ ହଜମ କରିବାର ଯେଉଁ କାପାସିଟିଟା ମଧ୍ୟ ବଢ଼ିଛି। ଏବଂ ତା ସହିତ ବେଳେବେଳେ ଆମେ ମଲ୍ଟିଭିଟାମିନ୍ ଏବଂ ତା ସହିତ ଆମେ କ୍ୟାଲସିୟମ୍ ମଧ୍ୟ ବେଳେବେଳେ ସମୟ ହିସାବରେ ଦେଇଛୁ। ତ ଏହିପରି ଭାବେ ଆମେ ଖାଇବାକୁ ଦେଲା ପରେ ଆପଣମାନଙ୍କ ସାମ୍ନାରେ ରେଜଲ୍ଟ ଦେଖନ୍ତୁ। ଆଉ ଗୋଟେ ମୁଁ କଥା କହି ରଖିବାକୁ ଚାହୁଁଥିଲି, ଯେଉଁ ଚାଷୀ ଭାଇମାନେ ଆମର କୁହନ୍ତି ଯେ ବ୍ଲାକ୍ ବେଙ୍ଗଲ ଛେଳିକୁ ଆମେ ଷ୍ଟଲ୍ ଫିଡ଼ରେ ରଖିପାରିବାନି, ନାଇଁ, ବ୍ଲାକ୍ ବେଙ୍ଗଲ ଛେଳି ଷ୍ଟଲ୍ ଫିଡ଼ରେ ରହିବ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତାର ଯେଉଁ ଷ୍ଟଲ୍ ଫିଡ଼ର ଯେଉଁ ରେପ୍ଲିକେସନଟା, ଷ୍ଟଲ୍ ମାନେ ବ୍ରାଉଜିଂ ଆଉ ଗ୍ରେଜିଂର ରେପ୍ଲିକେସନଟା ଆମକୁ ଷ୍ଟଲ୍ ଫିଡ଼ରେ ବନେଇବାର ଅଛି। ଯେପରିକି ମୁଁ ଆପଣମାନଙ୍କୁ କହିଲି, ଦେଖନ୍ତୁ, ଏମିତି ଓପନ୍ ସ୍ପେସ୍ ରହିବା ଦରକାର। ଛେଳିମାନଙ୍କୁ ଆଉ ଆମେ ଘର ଭିତରେ ବନ୍ଦ କରିକି ରଖିବା ଉଚିତ ନୁହେଁ। ଛେଳିମାନଙ୍କୁ ଏମିତି ଓପନ୍ ସ୍ପେସ୍ ଦେବା। ଓପନ୍ ସ୍ପେସ୍ରେ ଦେଖନ୍ତୁ, ସେ ଡ୍ରମ୍ରେ ଆମର ଡ୍ରାଏ ଫିଡ଼ର ରହିଛି, ସେ ତସଲାରେ ଦେଖନ୍ତୁ ଆପଣମାନଙ୍କର ପାଣି ଆମେ ସେଠି ରଖିଛୁ। ଆଉ ଏଠି ଫିଡର ସେଟ୍ ହେଇଛି, ଯେମିତିକି DIY ବା ଆମର ଯୁଗାଡ଼ୁ ଫିଡର, ଯେଉଁଥିରେ କି ସେମାନେ ମୁଣ୍ଡ ଗଳେଇକି ଖାଉଛନ୍ତି ଏବଂ ତା ସହିତ ଇଚ୍ଛା ହେବ ଯାହାର ଯିଏ ଗ୍ରେଜିଂ କରୁଛନ୍ତି। ଏବଂ ବେଳେବେଳେ ଆମେ ଆମ୍ବ ଡାଳ, ପଣସ ଡାଳ ମଧ୍ୟ ଆଣିକି ପକାଉ। ଦେଖନ୍ତୁ, ଏସବୁ ଖାଇକି ଝାଡ଼ୁ କରିଦେଇଛନ୍ତି, ପୁରା ଏକଦମ ସଫା କରିଦେଇଛନ୍ତି। ତ ଏହିପରି ଭାବେ ଯଦି ଆପଣ ସିଷ୍ଟମ୍ ବନାଉଛନ୍ତି, ତାହେଲେ କୌଣସି ଅସୁବିଧା ହେବନି ଯେ ଆପଣମାନେ ଛେଳିମାନଙ୍କୁ ଖୁଆଇକି ତାଙ୍କ ପେଟକୁ ଏହିପରି ଭାବେ ବ୍ୟାଗ୍ କରିପାରିବେ ନା ନାହିଁ। ଦେଖନ୍ତୁ, ସନ୍ଧ୍ୟା ବର୍ତ୍ତମାନ ହେଇନି, 4ଟା ବାଜିଛି, ସୂର୍ଯ୍ୟ ଅସ୍ତ ବି ହେଇନାହାନ୍ତି। ଦେଖନ୍ତୁ, 4ଟା ବାଜୁ ବାଜୁକା ଆମେ ସକାଳ 10ଟାରୁ ଅବିକା 4ଟା ଭିତରେ ଆଙ୍କ ପେଟକୁ ବ୍ୟାଗ୍ ଭଳିଆ ଫୁଲେଇ ସାରିଲୁଣି। ଆଉ ମ୍ୟାକ୍ସିମମ୍ ଇଏ 15-20 ମିନିଟ୍ ଭିତରେ ଖାଇବେ ନା ଖାଇବେନି, ପୁଣି ସରେଣ୍ଡର କରିଦେବେ, ଆଉ ଖାଦ୍ୟ ଉଠେଇବେ ନାହିଁ। ତ ଏହିପରି ଭାବେ ଆମେ ଚରେଇବାକୁ ନେବାର ଆବଶ୍ୟକତା କ'ଣ? ଯଦି ଆମେ ଫାର୍ମରେ ଆମେ ଘାସ ଚାଷ କରିବା, କିନ୍ତୁ ଘାସ ଚାଷ କରିକି ଯଦି ଖାଇବାର ସିଷ୍ଟମ୍ ନ ବନେଇ ପାରିବା, ତାହେଲେ ମଧ୍ୟ କିଛି ଲାଭ ନାହିଁ। ବହୁତ ଗୁଡ଼ାଏ ଫାର୍ମ ଏପରି ଅଛି, ମୁଁ ମୋ ପାଖରେ ଏମିତି ବି କଣ୍ଡିସନ୍ ଅଛି ଯେ ଆମ ଛେଳି ଘାସ ଖାଉନାହାନ୍ତି। ଠିକ୍ ଅଛି, ଘାସ ଛେଳି ଡେରିରେ ଖାଇବେ, ସମୟ ଲାଗିବ, ଘରେ ରଖିଦେଲେ ଟାଇମ୍ ଲାଗିବ। କିନ୍ତୁ ଛେଳିଙ୍କୁ ଖାଇବାର ସିଷ୍ଟମ୍ ମୁଁ ଆପଣମାନଙ୍କୁ ଦେଖାଉଛି। ବିଗତ ଏତେ ଦିନ ଧରିକି ମୁଁ ନୂଆ ନୂଆ ଟେକ୍ନୋଲୋଜି, ନୂଆ ନୂଆ ରିସର୍ଚ୍ଚ କରିକି ନୂଆ ନୂଆ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ତେଣୁକରି ଆପଣମାନଙ୍କ ପାଖରେ ମୋର ଅନୁରୋଧ ଯେ ଭିଡ଼ିଓକୁ ବହୁତରୁ ବହୁତ ଲୋକଙ୍କ ପାଖକୁ ସେୟାର କରନ୍ତୁ, ପହଞ୍ଚୁ। ମୋର ସେଇଟା ହିଁ ସବୁଠୁ ବଡ଼ ସକ୍ସେସ୍ ହେବ ଯେ ଏଇସବୁ ଜିନିଷ, ଏଇସବୁ ଟେକ୍ନୋଲୋଜି ବିଭିନ୍ନ ପ୍ରକାର ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚୁ, ଯାହାଫଳରେ ସେମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଫାର୍ମ ଯେଉଁ ବନ୍ଦ କରିବା ଯାଏଁ କଣ୍ଡିସନ୍ ଆସୁଛି, ସେ କଣ୍ଡିସନ୍ ତାଙ୍କର ଦୂର ହୋଇପାରିବ। ଦେଖନ୍ତୁ, ମଝିରେ ମଝିରେ ଆମେ କ'ଣ କରୁଛୁ, ଯଦି ଘାସଟି ଜାକି ହେଇଯାଉଛି, ତାହେଲେ ଆମେ ତାକୁ ଏହିପରି ଭାବେ ଛିଞ୍ଚାରି ଦେଉଛୁ। ଛିଞ୍ଚାରି ଦେଲେ କ'ଣ ହେବ ନା ଘାସଟା ଯେଉଁ ବସି ଯାଇଥିବ, ସେଟା ଟିକେ ଏମିତି ଖୋଲା ଖୋଲା ହେଇଯିବ। ଦେଖନ୍ତୁ, ତାକୁ କେମିତି ଚୁନ ଚୁନ କରି ଚୁନ ଚୁନ କରି ସେମାନେ ଖାଉଛନ୍ତି। ତ ଏହିପରି ଭାବେ ମୁଁ କହୁଥିଲି ନା, ଆମ ଚ୍ୟାନେଲରେ ପ୍ରାୟ 78% ଲୋକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ ଭିଡ଼ିଓ ଦେଖିକି ମଜା ନେଉଛନ୍ତି। କାହିଁକି ଦେଖୁଛନ୍ତି ଆପଣମାନେ? ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ, ଆପଣଙ୍କୁ ଯଦି ପଇସା ପଡ଼ୁଛି ସବସ୍କ୍ରାଇବ୍ କରିବା ପାଇଁ, ତାହେଲେ ଦେଖନ୍ତୁନି ଭିଡ଼ିଓ, କିଛି ଆବଶ୍ୟକତା ନାହିଁ ଆପଣଙ୍କର ମୋତେ ଭିଡ଼ିଓ ଦେଖିବା। ଯଦି ସବସ୍କ୍ରାଇବ୍ କରିଦେଲେ ଆପଣଙ୍କର ପଇସା ପଡ଼ୁଛି କିମ୍ବା ମୋବାଇଲ ଖରାପ ହେଇଯାଉଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁନି କି ଭିଡ଼ିଓ ଦେଖନ୍ତୁନି। ଯଦି ଆପଣଙ୍କୁ ଭଲ ଲାଗୁଛି ମୋର କଥାବାର୍ତ୍ତା ହେଉ କିମ୍ବା ମୋର ଟେକ୍ନୋଲୋଜି ସେୟାରିଂ ହେଉ, ଚାଷୀମାନଙ୍କ ପାଇଁକା ମୋର ଯେଉଁ ପ୍ରଚେଷ୍ଟା ହେଉ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, କମେଣ୍ଟ କରନ୍ତୁ ଏବଂ ନୂଆ ନୂଆ ଟପିକ୍ ଉପରେ ଭିଡ଼ିଓ ବନେଇବା ପାଇଁକା ପରାମର୍ଶ ମଧ୍ୟ ମୋତେ ଦିଅନ୍ତୁ। ମୁଁ welcome କରିବି ଏବଂ ତା ସହିତ ଚେଷ୍ଟା କରିବି ନୂଆ ନୂଆ କିଛି ଜିନିଷ ଉପରେ କାମ କରି ଆପଣମାନଙ୍କୁ ଜଣାଇବା ପାଇଁ। ତ ଏହିପରି ଭାବରେ ମୋର ଅନୁରୋଧ, ଯେଉଁମାନେ ନୂଆ ଚାଷୀ କିମ୍ବା ପୁରୁଣା ଚାଷୀ ଅଛନ୍ତି, ସବୁବେଳେ ଇନଫ୍ରାଷ୍ଟ୍ରକ୍ଚର ଉପରେ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ ଜିନିଷ, ଇନଫ୍ରାଷ୍ଟ୍ରକ୍ଚର କମ୍ ପଇସାରେ ଇଫେକ୍ଟିଭ୍ କେମିତି ହେବ, ତା ପ୍ରତି ଗୁରୁତ୍ୱ ଦିଅନ୍ତୁ। ନେକ୍ସଟ ଜିନିଷ କ'ଣ ରହିଛି ନା, ଛେଳିମାନଙ୍କୁ ଖାଇବାକୁ ଆପଣ ସେମିତି ଫୋପାଡ଼ି ଦେଲେ ହେବନି, ତାଙ୍କୁ ସ୍ନେହର ସହିତ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଠିଆ ହେଇଛି, ଘାସ ଏଠି ସାମ୍ନାରେ ରହିଛି। ମୁଁ ଟାଇମ୍ ଟୁ ଟାଇମ୍ ତାଙ୍କ ପାଖରେ ପକାଏ ଖାଇବା ପାଇଁକା ଏବଂ ତା ସହିତ ମୁଁ ନଥିଲେ ଯିଏ ବି ଆମ ଫାର୍ମରେ ୱାର୍କର ଥିଅନ୍ତି, ସେମାନେ ତାଙ୍କୁ ସ୍ନେହର ସହିତ ଖାଇବାକୁ ମଧ୍ୟ ଦିଅନ୍ତି, ତାଙ୍କ ପ୍ରତି ଅବହେଳା କେବେ ବି କରନ୍ତି ନାହିଁ। ତେଣୁକରି ଗୋଟିଏ ମାସ ମୁଁ ଯେତେବେଳେ କରିକି ତାଙ୍କୁ ଦେଖେଇଛି ଆପଣମାନଙ୍କ ସାମ୍ନାରେ ରେଜଲ୍ଟ, ମୋର ବି ଛେଳିମାନଙ୍କର ପେଟ ବ୍ୟାଗ୍ ଭଳିଆ ଫୁଲେ ନାହିଁ। କାହିଁକି ନା ଆମେ ଜାଣିପାରୁନେ ସେ କେତେ ଖାଇବ, କ'ଣ ଖାଇବ। ଆମେ ସମୟ ଦେଖି ଖାଇବାକୁ ଦେଉ, କିନ୍ତୁ ସମୟ ଦେଖି ଖାଇବାକୁ ଦେବା ସହିତ ମଧ୍ୟ, ଓଜନ କରିକି ଖାଇବାକୁ ଦେବା ସହିତ ମଧ୍ୟ ତାଙ୍କର ଖାଇବାର ସିଷ୍ଟମେଟିକ୍ କରିବାର ଅଛି। ସିଷ୍ଟମ୍ କେମିତି, ଫିଡ଼ରଟା କେମିତି ରହିବ, ଆଙ୍ଗେଲ କେମିତି ରହିବ, ସେମାନେ କେମିତି ବ୍ରାଉଜିଂ ସିଷ୍ଟମ୍ରେ ଖାଇବେ, କେମିତି ଓପନ୍ ଏରିଆରେ ରହିବେ, କେମିତି ଷ୍ଟ୍ରେସ୍ ଫ୍ରି କଣ୍ଡିସନରେ ରହିବେ, ଏସବୁ ଜିନିଷ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ତା ସହିତ ସପ୍ଲିମେଣ୍ଟେସନ୍, ଡିୱାର୍ମିଂ, ତା ସହିତ ବିଭିନ୍ନ ପ୍ରକାର ଯେଉଁ ଆମର ମେଡ଼ିକେସନ୍ସ ଅଛି, ତାର ମଧ୍ୟ ସେଡ୍ୟୁଲ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନଙ୍କର ରେଜଲ୍ଟ ଡେଫିନେଟଲି ପଜିଟିଭ୍ ଆସିବ। ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଏ ଛେଳିମାନଙ୍କର ହେଲ୍ଥ ମାସେ ତଳେ ଦେଖି ଯାଉନଥିଲା ଆଖିରେ, ଏତେ କଷ୍ଟ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ କଣ୍ଡିସନ୍ ଏମାନଙ୍କର କ'ଣ ରିକଭରି ହେଇଛି ନା ନାହିଁ। ତେଣୁକରି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଏ ଛେଳିମାନଙ୍କର କ'ଣ କ'ଣ ମେଡ଼ିସିନ୍ସ ମୁଁ ଡିଟେଲରେ ଦେଇଛି, କ'ଣ କ'ଣ ଟ୍ରିଟମେଣ୍ଟ କରିଛି, ତାର ଡାଟା ମୋ ପାଖରେ ଅଛି। ଯେଉଁ ଚାଷୀ ଭାଇମାନେ ଇଚ୍ଛୁକ ହେବେ, ସେମାନେ ମୋତେ ଫୋନ୍ କରିବେ କିମ୍ବା ଫାର୍ମ ଭିଜିଟ୍ କରିକି ମୋତେ ମତାମତ ଦେଇପାରିବେ। ଆଉ ଯଦି ଆମକୁ ଚ୍ୟାନେଲକୁ ସପୋର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସପୋର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସୁପର thanks ଦିଅନ୍ତୁ, ଯାହାଫଳରେ କି ଆମେ ସେଇ ସୁପର ଥ୍ୟାଙ୍କ୍ସର ବ୍ୟବହାର କରିକି ଆଗକୁ ଗ୍ରୋ କରିବା ପାଇଁକା ଚେଷ୍ଟା କରିବୁ ଏବଂ ନୂଆ ନୂଆ ଇକ୍ୱିପମେଣ୍ଟ ବ୍ୟବହାର କରିକି ଭିଡ଼ିଓର କ୍ୱାଲିଟି, କ୍ୟାମେରାର କ୍ୱାଲିଟି ଏବଂ ଆମର କ୍ୟାମେରାର ଏଡ଼ିଟିଂ ବହୁତ ଭଲ କ୍ୱାଲିଟିର ବନେଇବୁ ଏବଂ କ୍ଲାରିଟି ମଧ୍ୟ ଭଲ ଭାବେ ଦେଇପାରିବୁ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।